ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ କ୍ଷିତିଜ୍ୟୋତିଃ ଆଶ୍ରମ ଘଟଗାଁ ଶାଖା ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝରରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏଥିରେ ଜିଲ୍ଲା ଉପମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅସୀମ କୁମାର ଦେ ଓ ପ୍ରାଧ୍ୟାପକ ଡକ୍ଟର ବିମ୍ବାଧର ବେହେରା, ଶିଶୁ ମଙ୍ଗଳ କମିଟି କେନ୍ଦୁଝର ଅଧ୍ୟକ୍ଷ ଡକ୍ଟର ବିଭୂତିଭୂଷଣ ଦାସ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଜିଲ୍ଲା ସଭାପତି ମନୋଜ କୁମାର ଦାସ, ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁ, ଗୋପବନ୍ଧୁ ସେବା କେନ୍ଦ୍ର କେନ୍ଦୁଝର ବୈଶାଳୀ ପ୍ରିୟଦର୍ଶିନୀ ଏବଂ ଶିଶୁ ମଙ୍ଗଳ କମିଟି ସଦସ୍ୟ ରାଜଶ୍ରୀ ଉପାଧ୍ୟାୟ, ବରିଷ୍ଠ ସାମ୍ବାଦିକ ନରେଶ ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ରୋଗୀମାନଙ୍କୁ ସେଓ, କମଳା, ନାସପାତି, ଅଙ୍ଗୁର, ବିଭିନ୍ନ ଫଳ ଇତ୍ୟାଦି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ କ୍ଷିତିଜ୍ୟୋତିଃ ଆଶ୍ରମର କେନ୍ଦ୍ର ସଂଗଠକ ବାବା ଚରମାନନ୍ଦ ଦାସ ଓ କେନ୍ଦ୍ର ପରିଚାଳକ ଅର୍ଜୁନ ଚରଣ ମହାନ୍ତ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଗୋପବନ୍ଧୁ ସେବା କେନ୍ଦ୍ର କେନ୍ଦୁଝର ସ୍ମିତା କୁଅଁର, ପ୍ରଣତି ବଳ, ତାପସ ପଣ୍ଡା, ତରଣୀ ପଲେଇ, ଦୀପକ ଦେହୁରୀ, ସଞ୍ଜୟ ପଲେଇ, ରାହାସ ଗିରି, ସରୋଜ ମହାନ୍ତ, ଦଶରଥ ମହାରଣା, ନୀତିଶ ମହାନ୍ତ, ଅମୃତ ଅନୁଭବ, ହେମାନନ୍ଦ ମହାନ୍ତ ଏବଂ କ୍ଷୀରୋଦ ମହାନ୍ତ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।